ମହାମାରୀରୁ ସୁରକ୍ଷା ପାଇଁ ଥେରୁବାଲିରେ ଇମ୍ଫା ଶିଳ୍ପ ଗୋଷ୍ଠୀ ତରଫରୁ ମାଗଣାରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ସମସ୍ତ ବର୍ଗର ଶ୍ରମିକ ଏବଂ ତାଙ୍କର ପରିବାର ସଦସ୍ୟଙ୍କ ମନରେ ନୂତନ ଆଶାର ସଞ୍ଚାର କରିପାରିଛି। ଏହି ଟୀକାକରଣରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି, ଗାଁର ମୁଖିଆ, ଜାନି ଡିସାରୀ ଏବଂ ସାଆନ୍ତ ନାଗରିକ ମଞ୍ଚର ସମ୍ପାଦକ, ସ୍ୱେଚ୍ଛାସେବୀ ଆଦିବାସୀ ଯୁବକ ଯୁବତୀ। ଇମ୍ଫାର ସମସ୍ତ ବିଭାଗୀୟ ମୁଖ୍ୟଙ୍କ ପ୍ରଚେଷ୍ଟାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଏବଂ ତାଙ୍କର ପରିବାରବର୍ଗ ଟୀକାକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ହୋଇଛନ୍ତି। ଏହି ଟୀକାକରଣ କାର୍ଯ୍ୟକ୍ରମ ଇମ୍ଫା ଶିଳ୍ପ ଗୋଷ୍ଠୀ, ଫିକି ଏବଂ ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଇମ୍ଫାର ଉପସଭାପତି ଶ୍ରୀମାନ କେଭି ରାଓ, ଉପମହାପ୍ରବନ୍ଧକ ଶ୍ରୀମାନ କଲୋଲ କୁମାର ନାୟକ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ସହଯୋଗ କରିଥିଲେ। ଇମ୍ଫା ହସ୍ପିଟାଲର ଡାକ୍ତର ଶ୍ରୀ ପ୍ରଶାନ୍ତ କୁମାର କରଙ୍କ ତତ୍ତ୍ୱାବଧାନରେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଟୀକାକରଣ କରାଯାଇଛି। ଇମ୍ଫା ଦ୍ୱାରା ମୁଁ ଏବଂ ମୋର ପରିବାର ବର୍ତ୍ତମାନ ସୁରକ୍ଷିତ ବୋଲି ନିଜର ମତ ପ୍ରକାଶ କରିଛନ୍ତି ଥେରୁବାଲି ନାଗରିକ ମଞ୍ଚର ସମ୍ପାଦକ ଶ୍ରୀମାନ ଭାସ୍କର ଅମର ସିଂ। ଶ୍ରମିକ ଏବଂ ତାଙ୍କ ପରିବାରବର୍ଗ ପାଇଁ ମାଗଣାରେ ଏବଂ ସୁବିଧାରେ ଟୀକାକରଣ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଇମ୍ଫାର ସମସ୍ତ ଶ୍ରମିକ ସଂଗଠନ, କାରଖାନା କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ରାୟଗଡ଼ା ସ୍ଥାନୀୟ ହାଉସିଂ ବୋର୍ଡ ସ୍ଥିତ କ୍ଲବ ପାଖରେ ରାୟଗଡ଼ା ଭାଜପା ନଗର ଯୁବମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ରାୟଗଡ଼ା ସହରରେ ରହୁଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ବର୍ତ୍ତମାନ ସାରା ଦେଶ ଏବଂ ରାଜ୍ୟରେ କୋଭିଡ ଭୂତାଣୁରେ କବଳିତ ହୋଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଏହି ମହାମାରୀ ଭୂତାଣୁକୁ ରୋକିବା ଦିଗରେ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଲକଡାଉନ ଏବଂ ସଟ୍ଡାଉନ କରିବା ଫଳରେ ଗରିବ ଖଟିଖିଆଙ୍କ ଉପରେ ଏହା ବହୁମାତ୍ରାରେ ପ୍ରଭାବ ପକାଇଛି। ତେବେ ଏଥିରେ ଅଧିକାଂଶ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରୋଜଗାର ନ ପାଇ ଚଳିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ଆଜି ରାୟଗଡ଼ ନଗର ଭାରତୀୟ ଜନତା ପାର୍ଟି ତରଫରୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଭାରତୀୟ ଜନତା ପାର୍ଟିର ଏଭଳି କାର୍ଯ୍ୟକ୍ରମ ଉପରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଖୁସି ବ୍ୟକ୍ତ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ ନଗର ଭାଜପା ସଭାପତି ଶ୍ୟାମ କୁମାର ଦାସ, ଜିଲ୍ଲା ଦିବ୍ୟାଙ୍ଗ ସାଧାରଣ ସମ୍ପାଦକ ଅମରେନ୍ଦ୍ର ନାଥ, ସଂଘର ଅନ୍ୟ ସଦସ୍ୟ ତଥା ସୁଶୀଲ ରାଉଳ, ହେମାନନ୍ଦ ପରିଡ଼ା, ତପସ୍ୱିନୀ ତାଡ଼େଙ୍ଗୀ, ଭାଜପାର ବରିଷ୍ଠ ସଦସ୍ୟ ବିଦ୍ୟା ପଣ୍ଡା, ଅଜୟ ଶର୍ମା, ପ୍ରଭା ଦଳେଇ, ସନ୍ତୋଷ ଗୌଡ଼ ଏବଂ ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।